ସୋର ଲିଙ୍ଗପଡ଼ାରେ ଯୁବତୀଙ୍କୁ ଗଳାକାଟି ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। 3 ଦିନ ପରେ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗାଁରୁ ବାନ୍ଧିଲା ପୋଲିସ। ଏପଟେ ପୋଲିସକୁ ଦେଖି ବିଷ ପିଇଦେଲା ଅଭିଯୁକ୍ତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆଠଗଡ଼ ଖୁଣ୍ଟୁଣି ରାଣୀ ବଣିଆ ଆଦର୍ଶ କାରାଗାରରେ ବିଚାରାଧୀନ କଏଦୀର ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପ୍ରତିବାଦରେ ଖୁଣ୍ଟୁଣି ନରସିଂହପୁର ରାଜ୍ୟ ରାଜପଥ ଅବରୋଧ, ଗାଡ଼ି ଚଳାଚଳ ଠପ୍। ବାଲେଶ୍ୱର ଜଳେଶ୍ୱର ଯୁବକଙ୍କୁ ହତ୍ୟା ସନ୍ଦେହ। 16 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ହତ୍ୟା ପରେ କେହି ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅନୁମାନ। ପରିଚୟ ସ୍ପଷ୍ଟ ଅବସ୍ଥା, ପୋଲିସର ଛାନଭିନ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଦୁର୍ଘଟଣା। ଓଭରବ୍ରିଜ ଉପରୁ ତଳକୁ ଖସିପଡ଼ିଲା ଦୁଇଟି ଟ୍ରକ୍। ଛିଡ଼ା ହୋଇଥିବା କଣ୍ଟେନରକୁ ଧକ୍କା ଦେବାରୁ ଖସିଲେ ଉଭୟ ଗାଡ଼ି। 3 ଗୁରୁତର, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନିୟମଗିରି ଡଙ୍ଗରିଆଙ୍କ ପାଇଁ ସ୍ୱପ୍ନ ପାଲଟିଛି ଆବାସ ଘର। ଯୋଜନା ସହାୟତା ରାଶିଠୁ ହେଉଛି 3 ଗୁଣ ଅଧିକ ଖର୍ଚ୍ଚ। ପାହାଡ଼ ଉପରେ ଅମୂଲମୂଲ ଇଟା, ବାଲି, ସିମେଣ୍ଟ ସହ ଅନ୍ୟ ସାମଗ୍ରୀ। ମାଲକାନଗିରି ବଣ୍ଡାଘାଟି ଭଳି ସ୍ୱତନ୍ତ୍ର ସହାୟତା ଦାବି। ଶିବରାତ୍ରି ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ପ୍ରମୁଖ ଶିବାଳୟରେ ଭକ୍ତଙ୍କ ଅସମ୍ଭବ ଭିଡ଼। ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଗହଳି ଭିତରେ ଠେଲାପେଲା ସ୍ଥିତି। ଡିସିପି କହିଲେ, ରାତି ସମୟ ହେବ ପୋଲିସ ପାଇଁ ଚ୍ୟାଲେଞ୍ଜ। ଆଜି ସରୁଛି ମହାକୁମ୍ଭ। ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହ ଶେଷ ହେଉଛି ପ୍ରୟାଗରାଜ ମହାକୁମ୍ଭ। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଥିଲେ 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆଜି କୋଟିରୁ ଅଧିକ ଲୋକେ ବୁଡ଼ ପକାଇବା ସମ୍ଭାବନା। 45 ଦିନରେ ସ୍ନାନ କଲେଣି 65 କୋଟି।